ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ 3-0 ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏପରି ଭାରତୀୟ ଦଳ ପ୍ରାୟ 12 ବର୍ଷ ପରେ ନିଜ ଘରୋଇ ମାଟିରେ ଟେଷ୍ଟ ସିରିଜ ହାରିଛି। ସେ ସମୟରେ ପ୍ରାୟ 10 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ହାରିଥିଲା। ତଥାପି ଭାରତୀୟ ଦଳର ବରିଷ୍ଠ ଖେଳାଳିମାନଙ୍କ ଉପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠାଯାଉଛି। ଅଷ୍ଟ୍ରେଲିଆ ଗସ୍ତରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖରାପ ପ୍ରଦର୍ଶନ କରିଥିଲେ। ଏହି ଉଭୟ ଅଭିଜ୍ଞଙ୍କ ଟେଷ୍ଟ କ୍ୟାରିୟର ଉପରେ ପ୍ରଶ୍ନ ଉଠାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିରାଟ କୋହଲିଙ୍କୁ ବିସିସିଆଇ ପକ୍ଷରୁ ଏକ ଚେତାବନୀ ମିଳିଛି, ଯେଉଁଥିରେ କୁହାଯାଇଛି ଯେ ଯଦି ବିରାଟ କୋହଲି ରଣଜୀ ଟ୍ରଫିର ଅଂଶ ନୁହନ୍ତି, ତେବେ ତାଙ୍କୁ ଇଂଲଣ୍ଡ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇପାରେ। ପ୍ରକୃତରେ ବିସିସିଆଇ ଚାହୁଁଛି ଯେ ବିରାଟ କୋହଲି ରଣଜୀ ଟ୍ରଫିରେ ତାଙ୍କର ସମର୍ପଣ ଦେଖାଇବା ଉଚିତ, କିନ୍ତୁ ଯଦି ସେ ଏପରି କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଇଂଲଣ୍ଡ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇପାରେ। ରଣଜୀ ଟ୍ରଫିରେ ଦିଲ୍ଲୀ ସୌରାଷ୍ଟ୍ରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ବିରାଟ କୋହଲି ସୌରାଷ୍ଟ୍ର ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଉଲ୍ଲେଖନୀୟ ଯେ ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ସେ ସମୟରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ 20 ଫେବୃଆରୀରେ ଖେଳାଯିବ। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି, କିନ୍ତୁ ସୁରକ୍ଷା କାରଣରୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ତେଣୁ ଭାରତୀୟ ଦଳ ହାଇବ୍ରିଡ୍ ମଡେଲ ଅନୁଯାୟୀ ଦୁବାଇରେ ଏହାର ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।